ଶୁଖୁଆ ଖାଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ।
ଆମ ଇଷ୍ଟ ଇଣ୍ଡିଆନ୍ ଫୁଡ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଆମେ ସାବଳା ଶୁଖୁଆଟା ଆଣିଛୁ। ତାକୁ କ'ଣ କରିବା ନା, ପୁରା ମସଲା ମସଲି ଦେଇ ପୁରା ଭଲ ଭାବେ ପୁରା ଗୋଟେ ଝୋଳଟେ କରିବା।
ଫାଷ୍ଟ କାଟିଦେବା, ତାପରେ ଧୁଆ ଧୁଇ କରିକି ପୁରା ପରିଷ୍କାର କରିକି, ତାପରେ ତାକୁ ମସଲା ଫସଲା ଦେଇକି ଝୋଳ କରିବା ଆଉ।
ଆସନ୍ତୁ ସମସ୍ତେ ମିଳିମିଶି ଖାଇବା। ଶୁଖୁଆ ଭିତରୁ ମଞ୍ଜି ବାହାରିଲା, ମଞ୍ଜି। ଶୁଖୁଆ ପାଇଁ ଆମେ ବର୍ତ୍ତମାନ ମସଲାଟା ତିଆରି କରିବା। ସେଇଥିପାଇଁ ଆଗ ପିଆଜଟାକୁ ଛେଚିବା। ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା,
ହଳଦୀ,
ସୋରିଷ ତେଲ, ବର୍ତ୍ତମାନ ଶୁଖୁଆକୁ ଭଲ ଭାବେ ପୁରା ଛାଣିଦେବା। ଶୁଖୁଆ ଆମର ଭଲ ଭାବେ ପୁରା ଛାଣି ହେଇସାରିଲାଣି। ଏବେ ବର୍ତ୍ତମାନ ଆମେ ପିଆଜ ବଟା, ଅଦା ବଟା, ରସୁଣ ବଟା ଆଉ ଲଙ୍କା, ଯେଉଁ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ବଟାକୁ ଆମେ ଆଡ଼୍ କରିବା। ଦେଖନ୍ତୁ, ଗୋଟେ ନୂଆ ଷ୍ଟାଇଲର ଗୋଟେ ଶୁଖୁଆ ଆମେ ଆଜି କରୁଛୁ। ଆସନ୍ତୁ। ପିଆଜ, ଅଦା, ରସୁଣ, ଶୁଖିଲା ଆଉ କଞ୍ଚା ଲଙ୍କା ବଟା। ପାଣି।
ସ୍ପେଶାଲ ମସଲା ଜିରା ଗୁଣ୍ଡ।
ଏଠି ଗୋଟେ ଶୁଖୁଆ ଖାଉଛି।
ଶୁଖୁଆର ଯେଉଁ ପଡ଼ିଛି ସବୁ ପ୍ରକାର ମସଲା, ପିଆଜ, ଅଦା, ରସୁଣ, ଲଙ୍କା, ପୁରା ଲାଗୁଛି ପୁରା ମାନେ ଅଲଗା ଲେବୁଲ୍ର ପୁରା ଲାଗୁଛି। ମାନେ ଯେମିତିକି ମାନେ ଟିକେ ହାଲକା ସ୍ପାଇସି ଅଛି ଆଉ ଟିକେ ବି ଲୁଣିଆ ଲାଗୁଛି, ଲୁଣି ଶୁଖୁଆ ଯେହେତୁ ପୁରା ମସ୍ତ ଲାଗୁଛି। ହାବେଳି ଶୁଖୁଆ ପୁରା ଖାଇବ, ପୁରା ଦାଉଁ ଦାଉଁ କରି ଖାଇବ।
ଶୁଖୁଆ ପୁରା ମସ୍ତ ବନେଇଛନ୍ତି ଆମର ଏଇ ବଣ୍ଟି ଭାଇ ଆଉ ତାଙ୍କ ସାଙ୍ଗମାନେ।
ଶୁଖୁଆକୁ ଆମେ ଯେଉଁ ମସଲା କରୁଛୁ, ଲୁଣ ଫୁଣ ପକେଇନୁ ଆଉ ତାକୁ ବହୁତ ସମୟ ଟିକେ ବତୁରେଇ ଦେଇଥିଲୁ। ତାର ଲୁଣ ଅଂଶ ଟିକେ କମିଯାଇଛି, ହାଲକା ହାଲକା ଟିକେ ଲୁଣ ଲାଗୁଛି ଆଉ, କିନ୍ତୁ ଅଲଗା ପ୍ରକାର ଲାଗୁଛି। ଆପଣମାନେ ଜାଣିଥିବେ, ଆଇଁଷ ଜିନିଷ ଟିକେ ଉଞ୍ଚୁ ଲୁଣିଆ ହେଲେ ଭଲ ଲାଗେ, ସେଇଭଳିଆ ଭଲ ଲାଗୁଛି।